ଗୁଡ୍ ମର୍ଣ୍ଣିଂ ଭାଇମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ 15, ଆମ ସ୍ୱାଧୀନତା ଦିବସ 77ତମ। ଆମ ଘରେ ଲାଗିଯାଇଛି ତିରଙ୍ଗା। ଜୟ ହିନ୍ଦ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଯାଉଛି ଯିବି ଏୟାରପୋର୍ଟରେ ଆସୁଛି ଯେଉଁ ଲବ ଦାସ, ଦେଖିଥିବେ ମୁଁ ଟ୍ରାଭେଲ୍, ତାକୁ ଟିକେ ଭେଟ କରିବା ପାଇଁ ସେ ଆସୁଛି ଆଜି ଓଡ଼ିଶା, ଯାଉଛି ଯିବି ବାହାରିବା। ଆଉ ଆଜି ବି ମୋ ସାନ ଭାଇର ଜନ୍ମଦିନ, ଚାଲ ତାକୁ ଟିକେ ୱିଶ୍ କରିଦେବା, ଦେଖେଇଦେବା। ଏଠି ବୋଉ ଅଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ହାପି ସ୍ୱାଧୀନତା ଦିବସ।
ହାପି ସ୍ୱାଧୀନତା ଦିବସ।
ଆଉ ତୋ ପୁଅର ଜନ୍ମଦିନ କହିଦେ। ହାପି ବାର୍ଥଡେ।
ଆଜି ମୋ ସାନ ପୁଅର ଆଜି ଜନ୍ମଦିନ।
ହାପି ବାର୍ଥଡେ କହ।
Happy birthday.
ଚାଲ ଯିବା ବର୍ତ୍ତମାନ, ସେ ଶୋଇଛି, ତାକୁ ଉଠେଇକି ୱିଶ୍ କରିବା। ଚାଲ ବର୍ତ୍ତମାନ ମୁଁ ଘର ଭିତରକୁ ଆସିଯାଇଛି, ଦେଖୁଛ ସେ ଶୋଇଛି, ତାକୁ ୱିଶ୍ କରିବା ଏଇନା ଉଠେଇକି ବାଡ଼େଇକି ୱିଶ୍ କରିବା। Happy birthday to you, happy birthday to you. ଦେଖୁଛ ଶୋଇଛି, ଜନ୍ମଦିନରେ ନ ଉଠିକି ଶୋଇଛି ଏପର୍ଯ୍ୟନ୍ତ। ଗାଧେଇ ପାଧେଇ ମନ୍ଦିର ଯିବ, ତାର ପୁଣି ଗୋଟେ କ'ଣ ଟ୍ରେନିଂ ଅଛି, ଶୋଇଛି ଏପର୍ଯ୍ୟନ୍ତ। ବାଜିଲା 8:30।
No.
Happy birthday to you.
Thank you.
କହିଦେ ହାପି ସ୍ୱାଧୀନତା ଦିବସ।
Thank you.
ହଉ ଚାଲ, ମୁଁ ବର୍ତ୍ତମାନ ଟିକେ ଯାଉଛି ଏୟାରପୋର୍ଟ, ଟିକେ ଲବ ଦାସକୁ ଭେଟ କରିକି ଆସିବା। ଆସିଲେ ତମ ସହିତ କଥା ହେଉଛି। ଆଉ ଆସି ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ଯାଇଛି, ଯାଉଛି ଦେଖେ ମୋ ଭାଇଟା କୋଉଠି ଅଛି। ଏଠି ଚାଲିଛି ପ୍ୟାରେଡ଼ ଚାଲିଛି। ଜୟ ହିନ୍ଦ। ବର୍ତ୍ତମାନ ଏୟାରପୋର୍ଟ ପହଞ୍ଚି ଯାଇଛି, ଭାଇ ମୋର ଆସୁଛି, ତାକୁ ୱେଟ୍ କରୁଛି, ଦେଖିବା ଚାଲନ୍ତୁ। ପ୍ରବଳ ଭିଡ଼ ଅଛନ୍ତି, ବହୁତ କ୍ରାଉଡ଼ ଅଛନ୍ତି, ଯିବା ଦେଖିବା। ମୋର ଗୋଟେ ସାଙ୍ଗଟି ବି ଦେଖାଗଲା, ସେ ବି ଆସିଛି ମୋ ଭାଇକି ଦେଖା କରିବା ପାଇଁ, ଲବକୁ। ମୁଁ ଟ୍ରାଭେଲର। କେମିତି ଲାଗୁଛି ଭାଇ ତା ଭିଡ଼ିଓ? ବଢ଼ିଆ, ଗୋପାଳ ପୁରା ଏକଦମ ମସ୍ତ। ଚାଲ, ସିଏ ତାକୁ ୱେଟ୍ କରୁଛୁ, ସେ ବର୍ତ୍ତମାନ ଆସୁଛି, ଆସିଲେ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଲବ ଭାଇ ସେଇଠି ବୁଲୁଛି ବର୍ତ୍ତମାନ, ଦେଖ ଏଇଠି କ'ଣ ଡିସିସନ୍ କରୁଛନ୍ତି। ବହୁତ ଭିଡ଼ କ୍ରାଉଡ଼, ଦେଖିଛନ୍ତି। ଆଇଲା ରେ ଭାଇ, ଆଇଲା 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 ଭାଇ, ଲବ ଭାଇ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଭାଇ, ଭାଇ ଏପଟେ ଭାଇ, ଭାଇ ହାତ ମିଳେଇଲା ଭାଇ। ହ୍ୟାଶଟ୍ୟାଗ ରମନ ଭାଇ, ହ୍ୟାଶଟ୍ୟାଗ ରମନ, ହ୍ୟାଶଟ୍ୟାଗ ରମନ, ରମନ ଭାଇ। ଲବ ଭାଇ, ଆଫ୍ରିକାରୁ ମୋ ଭାଇ ଆସିଛି, ପୁରା ଗୁଆ ଘିଅ ନଚେଇଛି। ଜୟ ଜଗନ୍ନାଥ। ଛାଇ କଣା ହେଇଯାଇଛି ଭାଇ, ବର୍ତ୍ତମାନ ଆଫ୍ରିକାରେ ବୁଲି ବୁଲିକି ପୁରା କଳା ଭାଇ, ଯେବେ ବର୍ତ୍ତମାନ ଗୋରା ଗୋରା ହବ ଭୁବନେଶ୍ୱରରେ।
କଳା ହେଇଯାଇଥିଲା। Thank you ଭାଇ, thank you.
ତାପରେ ସାର୍ ବଢିଆ ଲାଗୁଛି ଭିଡ଼ିଓ ସାର୍।
ଓଡ଼ିଆ ଗୀତରେ ଆଫ୍ରିକୀୟ ମାନଙ୍କୁ ନଚେଇଲେ। ସମସ୍ତେ ଗୋଟେ କାମ କର, ବେଷ୍ଟ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ସମସ୍ତଙ୍କ ଭାଇମାନଙ୍କ ଚ୍ୟାନେଲ, ସମସ୍ତେ ଟ୍ରାଭେଲ କରୁଛନ୍ତି। ଆଉ ଯେଉଁମାନେ ସମସ୍ତେ କୁଆଡ଼େ କୁଆଡ଼େ କ୍ୟାମେରା ଅଛି ମୁଁ ଜାଣିନି, ମୁଁ ଡେଲି ଗୋଟେ କ୍ୟାମେରା ଧରିକି ବୁଲୁଥିଲି। ଆଜି ଫିଲ୍ ହଉଛି I am the ବ୍ଲଗର। ଭାଇ ଡାଇଲଗ, ଭାଇ ଡାଇଲଗ, ଡାଇଲଗ। ମୁଁ ଟ୍ରାଭେଲର ଆକ୍ଚୁଆଲି। ଏଇ ଭଲ ପାଇବା ପାଇଁ ମୁଁ ଏତେ ଭାଇ, ସିଏ ଆଉ ଲାଇଫ ଟାଇମ୍ ଭୁଲି ପାରିବନି।
ଭାଇ, ସେ କିଲି ବଲକୁ ମୁଁ ବହୁତ ଗାଳି ଦେଇଥିଲି, ଗାଳି ଦେଲି ମାନେ ସାଂଘାତିକ। ଆମ ବାସିଆ ଲିଙ୍ଗରାଜ ମନ୍ଦିର ଭାଇ। କରନ୍ତୁ। Thank you ଭାଇ।
Thank you, thank you.
ମୋ ଭାଇ ଭାଇ ବ୍ଲଗରେ ଆଜି ପଡ଼ିବ।
ସଚିନ ବ୍ଲଗ, ସଚିନ 33କୁ ଫଲୋ କର, ସବସ୍କ୍ରାଇବ କର। ମୁଁ ଜାଣିନି ଇନଷ୍ଟା ନା ସେଇଟା
ଭାଇ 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 ବ୍ଲଗ।
ୱେବସାଇଟ୍ ନାହିଁ ତ ସେଇଟା।
ଭାଇ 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 ବ୍ଲଗ, ଭାଇ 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 ବ୍ଲଗ।
ଭାଇ ଭାଇ ବ୍ଲଗ।
ଭାଇ ଭାଇ blog.
Thank you so much ଭାଇ ଭାଇ ବ୍ଲଗ। ମୋ ଭାଇ ଆସିଛନ୍ତି।
ଯଦି ପ୍ରବଳ ଗହଳି, ପ୍ରବଳ ଗହଳି, ଲୋକଙ୍କ ଗହଳି ଦେଖନ୍ତୁ। ଲବ ଭାଇ ପାଇଁ ମୁଁ ଆସିଥିଲି, ଭାଇ ସହିତ ଦେଖା ହେଇଗଲି, ବହୁତ ଖୁସି ଲାଗୁଛି। ଭାଇ ଗୋଟେ ଆମର ମୟୂରଭଞ୍ଜରୁ ଆସିକି ଯାଇକି ଆଫ୍ରିକାରେ ବି ଭିଡ଼ିଓ କଲା। ବର୍ତ୍ତମାନ ନେକ୍ସଟ ଟ୍ରିପ୍ ତାର ଅଛି ଇଣ୍ଡୋନେସିଆରେ। ସେ ଆଗକୁ ଯିବ, 2 ଦିନ ରହିକି ତାପରେ ସେ ଇଣ୍ଡୋନେସିଆ ଟ୍ରିପ୍ ପ୍ଲାନ୍ କରୁଛି। ତ ଇଣ୍ଡୋନେସିଆ ଟ୍ରିପ୍ ଗଲେ ଆପଣମାନେ ଦେଖିବେ ଭଲ କି। କାଲି ଗୋଟେ ଦେଖିବେ ପଡ଼ିଥିଲା ତାଙ୍କ ଚ୍ୟାନେଲରେ ଗୁଆ ଘିଅ ଗୀତ, ଆଫ୍ରିକା ପିଲା ଯେଉଁମାନେ ନାଚୁଥିଲେ ତାଙ୍କୁ ଦେଖିବେ, ବହୁତ ମସ୍ତ ନାଚୁଥିଲେ। ଦେଖନ୍ତୁ କେତେ କ୍ରାଉଡ୍, କ'ଣ କହିବା, ଏଇ ହେଉଛି ଭଲ ପାଇବା ସବୁ।
ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ ᱟᱨᱦᱚᱸ ᱱᱚᱣᱟ ᱟᱵᱚ ᱥᱳᱥᱟᱭᱴᱤ ᱟᱨᱦᱚᱸ ᱨᱤᱯᱨᱮᱡᱮᱱᱴ। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ।
ଭାଇ, ଭୁବନେଶ୍ୱର ପିଲା ପାଇଁ କ'ଣ ଟିକେ କୁହନ୍ତୁ, ଭୁବନେଶ୍ୱର ପିଲା।
ଭୁବନେଶ୍ୱର ପିଲା ମତେ ଦେଖୁଛ, ମତେ ଭାଇ ଖାଇବା କଥା କି ପଚାରୁନାହାନ୍ତି, ଲବ ଭାଇ ମତେ ସେଲ୍ଫି ନେବେ। କିନ୍ତୁ ବହୁତ ନା ନା, ଭୁବନେଶ୍ୱର ଲୋକ ବହୁତ ଭଲ ଭାଇ, ଆଉ ବହୁତ ଭଲ। ଆଉ ମୁଁ ଆଗରୁ ଭୁବନେଶ୍ୱର ବହୁତ ଦିନ ରହିଛି ଏଠି, ଏଠିକା ଭୁବନେଶ୍ୱର ବାତ୍ୟା ଫାତ୍ୟା ଦେଖିଛି। ତ thank you so much all Bhubaneswar, not only Bhubaneswar, Khordha ଫୋର୍ଦ୍ଧା ଯୁଆଡ଼େ ଅଛି, ଆମ ପୁରା ଓଡ଼ିଶା ଲୋକ ହିଁ ଭଲ। ଏମିତି କହିବି ଯେ ଭୁବନେଶ୍ୱର ଭଲ, ବାଲେଶ୍ୱର ଭଲ ନୁହେଁ, ସମସ୍ତେ ଭଲ।
ସମସ୍ତେ।
ବଟ୍ ମୁଁ ସେଇଟା ଭୁବନେଶ୍ୱର ଲୋକ ଯୋଉ ଭାଷା କୁହନ୍ତି, ସେଇଟା ସେ ସିକ୍ରେଟଲି କହିପାରିବେ, କହିପାରିବେ। Thank you ଭାଇ। ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ, ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲା ଆମ ଓଡ଼ିଶାର ଲୋକ, ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କୋଉ ଗରିବ, ସେଥିରେ ସମସ୍ତେ, ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ, ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇଟା ସମସ୍ତେ କମେଣ୍ଟ କରନ୍ତି, ହଁ, ମାନେ କଲଚର ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ ଆଟଲିଷ୍ଟ ମାସରେ ଥରେ ଯାଇକି ସେ ଜାଗା ଦେଖା କରିବା, ସେ ଛୁଆଙ୍କୁ ବହି ହେଇଗଲା, ଇଏ ହେଇଗଲା, ସେସବୁ ଜିନିଷ ଯେମିତି ଆଫ୍ରିକାରେ ଦେଉଛନ୍ତି, ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ହେଲେ ସେଠି ପାଠ ପଢ଼ିକି ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଏନଜିଓ ଖୋଲିକି ରଖିଥାନ୍ତି ସମସ୍ତେ, ମାନେ ମନରୁ। ଏମିତି ନାହିଁ ଯେ ଏନଜିଓ ଖୋଲିଦେଲି ମୋତେ ସରକାର ପଇସା ଦେବ, ସେଇଟା ନାହିଁ, ସେମାନେ ପଇସା ପକାନ୍ତି।
ଭାଇ, ଆପଣଙ୍କୁ କେବେ ଡର ଲାଗିନି ଆପଣ ବାହାର କଣ୍ଟ୍ରିରେ?
ନା, ମୋତେ ଡର ଲାଗେ। ମୋତେ ଡର ଯେତେବେଳେ ଫାଷ୍ଟ ଯାଇଥିଲି, ସେତେବେଳେ ଡର ଲାଗିଥିଲା। ମୁଁ ରାତିରେ ମୋତେ 10 ଦିନ ଖଣ୍ଡେ ଶୋଇନଥିଲି। ମୋତେ ରାତିରେ ସ୍ୱପ୍ନରେ ବି ସେ ଲୋକମାନେ ଆସିଲେ। ତାପରେ ମୁଁ 10 ଦିନ 15 ଦିନ ପରେ ଜାଣିପାରିଲି, ମାନେ ଆକ୍ଚୁଆଲି ଦେଖା ହୁଅନ୍ତି ଏମିତି, ମାନେ ସେମିତି ଡରିକି କିଛି ଲାଭ ନାହିଁ। ତାପରେ ତାଙ୍କ ଯିଏ ବି ଧର ଗାଳି ଗୁଳଜ କଲା, ମୁଁ ଯାଇକି ହସିକି କାନ୍ଦ। ମୁଁ ଆକ୍ଚୁଆଲି ଟ୍ରିକ୍ ଶିଖିଛି। ମାନେ ଏଠି ଆମର ସେଠି ପଇସାର ବହୁତ ଅଭାବ ନା, ମୁଁ 10 ଟଙ୍କିଆଟା ଧରିକି ବୁଲୁଥାଏ ସଦାବେଳେ। ଦେଖିଲି ବେଶୀ ରାଗିଲା, 10 ଟଙ୍କା ଧରେଇଦେଲି।
ଭାଇ, ସଫାରି ୱାର୍ଲଡ ବୁଲି କେମିତି ଲାଗିଲା?
ବହୁତ ଭଲ। ଆକ୍ଚୁଆଲି ମୁଁ ଯେତେବେଳେ ସଫାରି ୱାର୍ଲଡ ଯାଇଥିଲି, ସେତେବେଳେ ମାନେ ଏତେ ସାରା ପଶୁ, ମାନେ ଆମ ଦୁନିଆରେ ସତରେ ଏମିତିକା ପଶୁ ପକ୍ଷୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମାନେ ଦେଖିଥିଲି, ମୁଁ ନିଜେ ବି ପଶୁ ପକ୍ଷୀ ନା, ଆମ ଓଡ଼ିଶାରେ ତ ସବୁ ମରିଗଲେଣି କି ମାରିକି ଖାଇଦେଲେଣି, ମୁଁ ନା କି ବି ଜାଣି। ମୁଁ ସେଠି ଗଲି ଯେତେବେଳେ, ମୁଁ ସେ ବାଘଟାକୁ ଭାଲୁ ଯୋଉ ଲାୟନଟାକୁ ସେଠି ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଏଠି ଥିଲେ ସିନା ମୁଁ ଜାଣିବି। ଓଡ଼ିଶାରେ ଧର ନ ରହି ମୁଁ କେମିତି ଜାଣିବି? ତ ଆମେ ଚେଷ୍ଟା କରିବା ଯେ ଆମର ଛୋଟ ଛୋଟ ଛୁଆ ଯେମିତି ପକ୍ଷୀ ପଶୁ ସେଗୁଡ଼ା, କାହିଁକିନା ପ୍ରଜାପତି ଯୋଉ ହେଲିକପ୍ଟର ଭଳିଆ ଆଗରୁ ଥାନ୍ତି, ମୁଁ ଛୁଆ ତା ଲାଙ୍ଗୁଡ଼ରେ ବାନ୍ଧି ଉଡ଼ଉଥାଏ ନା, ଦେଖିତେ ପାଉନି ମୁଁ। ହଁ, ତ ସେଇଭଳିଆ ଜିନିଷ ଆମର ହଁ, ସେଇଗୁଡ଼ା ବି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆନିମଲ୍ ସେଠି ଦେଖନ୍ତୁ, ସେଠି ଜଙ୍ଗଲ ଅଛି, ନେଚର ଅଛି, ସେଠି ଆନିମଲ୍ ସବୁ ରକମ, ମାନେ ୱାର୍ଲଡର ସବୁଠୁ ବେଶୀ ଆନିମଲ୍ ସେଠି ଅଛନ୍ତି। ତ ସେଇଭଳିଆ ଆମ ଓଡ଼ିଶାରେ ବି ଯେତିକି ବାଘ ଭାଲୁ ଅଛନ୍ତି, ଚିତା ଫିତା ଅଛନ୍ତି, ତାଙ୍କୁ ଟିକେ ବଞ୍ଚେଇକି ରଖିବା ଆଉ ଶିକାର ଫିକାର କରିବାନି, ସେଇଟା ହିଁ। ଆଉ ମୁଁ ଦିନେ ଭୁଲ ଶିକାର କରତେ ଯାଇଥିଲି, ସେଟା ହେଉଛି ସେଠି ଆଫ୍ରିକାର କଲଚର, ତ ସେମାନେ ଆକ୍ଚୁଆଲି ସେଠି ପାଣି ନାହିଁ, ତ ସେମାନେ
ବିଦାୟ ଦେବାର ଟାଇମ୍ ହେଇଗଲା। ଭାଇ ପୁରା ଉପରେ ଚଢ଼ିକି ପୁରା କ୍ରେଟା ଉପରେ ଛିଡ଼ା ହେଇଯାଇଛି ଭାଇ। ଭାଇ ମୋର ପୁରା କ୍ରେଟା ଉପରେ ଛିଡ଼ା ହେଇଯାଇଛି। ଭାଇ ପୁରା କ୍ରେଟା ଉପରେ ଛିଡ଼ା ହେଇଯାଇଛି।
ଆଜ୍ଞା ଭାଇ, ବହୁତ ଧନ୍ୟବାଦ। ମୁଁ କ'ଣ ଟାଇମ୍ ଦେଉଛି? ମୋତେ ଆସିଥିଲେ ଆସ।
ଭାଇକି ବର୍ତ୍ତମାନ ବିଦାୟ ଦଉଛି। ଭାଇ ଯାଉଛି, ଲିଙ୍ଗରାଜ ମନ୍ଦିର ଆସିଲେ ଦେଖାବା ତତେ, ଅବଢା ଖୁଆଇକି ଛଡ଼େଇବି ଭାଇ, ନିହାତି ଭାଇ। ହେଲା, ବଢିଆ ଜିନିଷ ଦେବି ହେଲା, ପୁରା ସ୍ପେଶାଲ ଭାଇ, ପୁରା ସ୍ପେଶାଲ ଦେବି। ଭାଇ ମୋର ଗୋଟେ ଦେଖାଇଲେ, ସବସ୍କ୍ରାଇବ ଭାଇ ମୋର କଲେ। ଆଉ ଭାଇଙ୍କର ବି ଗୋଟେ ଚ୍ୟାନେଲ ଅଛି, କ'ଣ ଭାଇ?
ଆରବି ବାସୁଦେବ।
ଆରବି ବାସୁଦେବ। ଭଲ ଲାଗିଲା ଭାଇଙ୍କ ସହିତ ମିଶିକି, ଆଉ ଲବ ଭାଇକୁ ବି ଦେଖିକି ବହୁତ ଖୁସି। ମାନେ ଏତେ କ୍ରାଉଡ୍ ଥିଲା ଯେ କହିହେବନି।
ଆପଣ ମୁଁ ବି ଭାଇଙ୍କୁ ଦେଖା ସାରିଲା ପରେ, ଭାଇ ହେଉଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନ୍ ଭାଇ, ତ ବହୁତ ଖୁସି ଲାଗିଲା, କାରଣ ଗୋଟେ ମୟୂରଭଞ୍ଜର ଜଣେ ମାନେ ଯାହାକି ଇଂଲିଶ ଜଣା ନାହିଁ ଭାଇ, ସେ ଏତେ ଦେଶକୁ ଯାଇକି ଦେଖା କରିକି ତାଙ୍କ ସହିତ ଆସିକି ଏତେ ବିଲଙ୍ଗ କରିକି ପୁରା ଆସିଛନ୍ତି, ବହୁତ ଖୁସି ଲାଗିଲା। ଯାହା ଓଡ଼ିଶା ଟୋକା ଜଣେ ଯାଇଛି ସେ ଏରିଆ ଭିତରକୁ, ଯାହାକି ଯାହାର ସାହସ ନଥିବ, ଯିଏ ପଇସା କମାଉଛି ତାର ବି ସାହସ ନଥିବ ଏତେ ବାଟ ଯିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଭାଇ ଓଡ଼ିଶାବାସୀ। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଯା ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା। ହଉ ଭାଇମାନେ, ବର୍ତ୍ତମାନ ମୁଁ ଚାଲିଲି, ଘରକୁ ଯାଉଛି। ତାପରେ ନୂଆ ଭିଡ଼ିଓ ଆପଣ ପକେଇବି, ଦେଖିବି ଆପଣଙ୍କ ପାଇଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ହାପି ସ୍ୱାଧୀନତା ଦିବସ, ଜୟ ହିନ୍ଦ।